ବ୍ରହ୍ମପୁରରେ ରାମଲିଙ୍ଗମ ପୋଖରୀର ସୌନ୍ଦର୍ଯ୍ୟକରଣ ସହ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। 9 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଐତିହାସିକ ପୋଖରୀର ଉନ୍ନତିମୂଳକ କାମ ଚାଲିଛି। Boating, water fountain, footpath, food plaza ଏବଂ ପାର୍କିଂ ଏବଂ ଜିମ୍ ଆଦି ନିର୍ମାଣ କରାଯିବ। ଏନେଇ କିଛି ଲୋକ ସ୍ୱାଗତ କରିଥିବା ବେଳେ ଆଉ କେତେକ ସନ୍ଦେହ ପ୍ରକଟ କରିଛନ୍ତି। ଆରମ୍ଭ ହୋଇଛି ବ୍ରହ୍ମପୁର ସହରରେ ଥିବା ପୁରାତନ ଏବଂ ଐତିହାସିକ ରାମଲିଙ୍ଗମ ପୋଖରୀ କାମ। ପୋଖରୀ ଖନନ କାର୍ଯ୍ୟରେ ଲାଗିଛି ଜେସିବି। ଏହା ପୂର୍ବରୁ 2015 ଜୁନ୍ରେ ପୋଖରୀର ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। 2016 ଫେବୃଆରୀ 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ହେଲେ ସେବେଠୁ କୌଣସି ଉନ୍ନତିମୂଳକ କାମ ହୋଇପାରିନଥିଲା। ଟଙ୍କା ମଞ୍ଜୁର ପରେ ଏବେ ନିର୍ମାଣ କାମ ଆଗେଇ ଚାଲିଛି। ଆସନ୍ତା ନଭେମ୍ବର ସୁଦ୍ଧା କାମ ସରିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର ମେୟର। ପୋଖରୀର ସୌନ୍ଦର୍ଯ୍ୟକରଣ ସହ boating, park, water fountain, food plaza ଆଦି କରାଯିବ। ଏଥିପାଇଁ 8 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ରାମଲିଙ୍ଗ ବନ୍ଦର ଦୁଇ ଫେଜ୍ରେ କାମ ହେବ। ଏଇଟା ପ୍ରଥମ ଫେଜ୍ଟା। ପ୍ରଥମ ଫେଜ୍ର 8 କ୍ରୋର୍ସ 39 ଲାକ୍ସର କାମ ଏଇଟା। ଏଇଟା ପାଥୱେ ହେବ, ରିଟେନିଂ ୱାଲ୍ସ ଯାକ ହେବ, ଆଉ ଯେଉଁ ୱାଟର ବଡ଼ିର ଇମ୍ପ୍ରୁଭମେଣ୍ଟ ବି ହେବ। ଏଇଟା ଆମେ ମ୍ୟାକ୍ସିମମ୍ ନଭେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଆମେ ମେନ୍ ଫୋକସ୍ କରୁଛୁ ବ୍ୟୁଟିଫିକେସନ୍ ପାଇଁ। ସୋ ଚାରିଆଡ଼େ ଆମେ ଫୁଟପାଥ୍ କରିବୁ। Essentially, it should be a recreational area. ସବୁ ଏଜ୍ ଗ୍ରୁପ୍ ମାନଙ୍କର ସୁବିଧା ପାଇଁ ଆମେ ଫୁଟପାଥ୍ କରିବୁ, ଏଲିଭେଟେଡ୍ ଫୁଟପାଥ୍। ପାର୍କିଂର ସମସ୍ୟା ଆପଣ ସମସ୍ତେ ଜାଣିଥିବେ, ତ ଆମେ ତଳ ଲେଭେଲରେ ଆମେ ପାର୍କିଂ କରିବୁ, ହାଇୟର ଲେଭେଲ୍, ଏଲିଭେଟେଡ୍ ଲେଭେଲରେ ଫୁଟପାଥ୍ ହେବ।
ବ୍ରହ୍ମପୁରରେ ବିଜୁ ପଟ୍ଟନାୟକ ପାର୍କକୁ ଛାଡ଼ିଲେ ମନୋରଞ୍ଜନ ପାଇଁ ସେଭଳି କିଛି ସୁନ୍ଦର ପାର୍କ ନାହିଁ। ତେଣୁ ରାମଲିଙ୍ଗମ ପୋଖରୀ ସୌନ୍ଦର୍ଯ୍ୟକରଣ କାମକୁ ସ୍ୱାଗତ କରାଯାଇଛି। ହେଲେ ପୂର୍ବରୁ ପୋଖରୀ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାହାର ସୁଫଳ ମିଳିନଥିବାରୁ ନୂଆ ପ୍ରକଳ୍ପ କାମକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି କିଛି ସ୍ଥାନୀୟ ବାସିନ୍ଦା।
ଆମେ ନିହାତି ଭାବେ କହିପାରିବା, ସହରବାସୀ ଗୋଟେ ମନୋରଞ୍ଜନ ଧର୍ମୀ ଜାଗା ପାଇଲେ ନିହାତି ଭାବେ ସହରବାସୀଙ୍କ ପାଇଁ ନୂଆ ଭେଟି ହେବ।
ଏ ଯେଉଁ ଅପରିଷ୍କାର ଅପରିଚ୍ଛନ୍ନ ରହିଛି ଏ ବନ୍ଧ, ଏହାର କେତେ ଥର ମହାନଗର ନିଗମ ଏହାର କାର୍ଯ୍ୟକ୍ରମ କରିଛନ୍ତି, କୌଣସି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କୌଣସି ସୁଫଳ ଜନସାଧାରଣଙ୍କୁ ଏବେ ମିଳିନାହିଁ। ଏବେ ତ ମୌସୁମ ପଳେଇ ଆସିଲାଣି, ବର୍ଷା ହେବ, ଏ ବନ୍ଧ କାମ କିପରି ହେବ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଗକୁ ଏହାର ରୂପରେଖ ବଦଳିଯିବ, ଲୋକେ ପାଇବେ ମନୋରଞ୍ଜନର ଖୋରାକ। ହେଲେ ପ୍ରଶ୍ନ ଉଠୁଛି, ଏହା ନିର୍ବାଚନ ପୂର୍ବରୁ ଝଲସିବ ନା ପ୍ରଗତିର ଚକ ଅଧା ବାଟରେ ଅଟକିଯିବ? ହଁ, ଏହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।